ହ୍ୟାଲୋ, ହାଇ। ମୁଁ ଆପଣଙ୍କ ସାଙ୍ଗରେ କଥା ହେଲି। ମୋ ପୁଅର ଖିଆ ସରିଗଲାଣି ଅଲରେଡ଼ି। ଏବେ ବାଜିଲାଣି 1:30। ସେତେବେଳେ ବାଜୁଥିଲା ଘଣ୍ଟେ, ଏବେ ବାଜିଲାଣି 1:30। ତ ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛି। ଫାଷ୍ଟ ମୁଁ କହିଥିଲି, ହଁ, ଦେଖନ୍ତୁ। ବଡ଼ ଦେଢ଼ଶାକୁ କହିଥିଲି, ପାଖରେ ରହୁଛନ୍ତି, ଆସିଲେ ମୁଁ ଆପଣଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଏଇଠି କରେଇଲି। ଇଏ ହେଲେ ବଡ଼, ଏ ପାଖରେ ଆମର ରହୁଛନ୍ତି। ଅବା, ହାଇ କର, ଖାଲି ହାଇ କର। କିଏ ନାହିଁ, ମୁଁ ଅଛି, ହାଇ କର। ଆଉ କାଲି ଆମେ କଥା ହେଇଥିଲେ, ଆଜି ଟିକେ କୁହ, ତମେ କଣ କରୁଛ?
ହାଇ।
କଣ ପଢୁଛ?
ହାପି Independence day.
ହଁ? କଣ ପଢୁଛ?
ଆଉ ମୁଁ ଡିପ୍ଲୋମା କରିଛି, ଫାଇନାଲ ଇୟର, ଜୟପୁର।
ଏଇଗଳ ଗାଳି କରିଦେଲ, ଭାଷଣ ଦଉଛ। ସରି, not mind କରିବେନି, ପିଲାମାନେ ନା ତ ସେମାନେ ସେମିତି ହିଁ କହିବେ। ତ ମାଇଣ୍ଡ, ମୋ ପୁଅ ଆଜି ଟିକେ ଖେଳରେ ମସ୍ତି ଅଛି, ନହେଲେ ସିଏ ଆସିକି କହିଥାନ୍ତା ହାପି ଇଣ୍ଡିପେଣ୍ଡେଣ୍ଟ ଡେ। ସେ ସକାଳୁ ଉଠିକିରି ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେଣ୍ଟ ଡେ କହିସାରିଲାଣି। ଆଉ ମୋ ହଜବେଣ୍ଡ ସିଏ 12ଟା ଏମିତି ବେଳକୁ ଗଲେ। ତାଙ୍କର କିଏ ସାଙ୍ଗ ଆସିଥିଲେ, ତାଙ୍କ ସାଙ୍ଗରେ ସେ ଯାଇଛନ୍ତି କୁଆଡ଼େ। ଆସିଲେ ଖାଇବେ, ଖାଇନାହାନ୍ତି। ତ ଆପଣମାନେ, ହଁ, ଆପଣମାନଙ୍କୁ ଆଉ ଗୋଟେ ଆପଣମାନଙ୍କୁ ମୁଁ ମୋର ପର୍ସନାଲି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାହିଁକିନା ଆପଣମାନେ ମୋତେ ଏତେ ଗୁଡ଼ିଏ ସବସ୍କ୍ରାଇବ୍ କରିକି ଏବେ ଏତେ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ମୁଁ ବହୁତ ଖୁସି। ତ ଆପଣମାନେ ନଥିଲେ ମୁଁ କିଛି ବି ନୁହଁ। ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଏତେ ଦୂର ଆସିପାରିଛି ମଧ୍ୟ। ଏବେ ଅଳ୍ପ ଦିନରେ ମୋତେ ଏତେ ଗୁଡ଼ିଏ ସବସ୍କ୍ରାଇବ୍, ଏତେ ଗୁଡ଼ିଏ ଭିଉଅର୍ସ, ଏତେ ଲାଇକ୍ ଆସିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୋ ମନ ଭିତରୁ, ମୋ ହୃଦୟ ଭିତରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଶା କରେ ଆପଣ ଆଗକୁ ମଧ୍ୟ ମୋତେ ସପୋର୍ଟ କରୁଥିବେ, ଆଉ ଆପଣଙ୍କର ସପୋର୍ଟ ହିଁ ମୋତେ ଆଗକୁ ବଢ଼େଇ ପାରିବ, ଏତିକି ହିଁ ମୋର ଆଶା। ଆଉ ଯଦି ମୋର ଏବେ ବି କହୁଛି, ମୋର ଯଦି କହିବାରେ କି ମଝିରେ ମଝିରେ ମୁଁ ରହିଯାଉଛି, ସରି, ତା ପାଇଁ ମୁଁ ମୋ ମନରୁ ମୁଁ ଆପଣଙ୍କୁ ସରି ମାଗୁଛି, କ୍ଷମା ମାଗୁଛି। ଆଉ କାହିଁକିନା ମୁଁ ଫାଷ୍ଟ ଅଫ୍ ଅଲ୍ କହିଛି, ମୁଁ ନର୍ଭସ୍ ଫିଲ୍ କରୁଛି। ମୋ ନର୍ଭସ୍ ଫିଲ୍ ଯିବାକୁ ଟିକେ ମୋତେ ଟାଇମ୍ ଲାଗିବ ନିହାତି। ତ ଆଜି ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଡେ, ତ ସବୁବେଳେ ଦେଖନ୍ତି ପ୍ୟାରେଡ୍ ସବୁ କିଛି ହୁଏ, ପ୍ୟାରେଡ୍ ହୁଏ, ପତାକା ଉତ୍ତୋଳନ ହୁଏ, ସବୁ ହେଉଥିଲା। ମାତ୍ର ଏ କରୋନା ପାଇଁ ତ ସେତେ କିଛି ହଉନି। ମାନେ ସୁନାଡ଼ରେ ହେଉଛି କି ନାହିଁ ମୁଁ ତ ଏବେ ପର୍ଯ୍ୟନ୍ତ ଜାଣିନି, କାହିଁକିନା କ'ଣ ଆମର ଯେଉଁ ଲୋକାଲ୍ ଚ୍ୟାନେଲ୍ ଆସୁଥିଲା ସକାଳେ, ସିଏ ବି ଆଜି ମାନେ ଲାଇଭ୍ ଦେଖାଉନଥିଲା। ତ ବର୍ଷା ପାଇଁ ବୋଧେ ଦେଖାଉନଥିଲେ କ'ଣ, ଯେକୌଣସି କିଛି ତ ହେଇଥିବ ନା ନିହାତି। ତ ଆଜି ମୋର ଯେଉଁ ସାନ ଭାଣିଜୀ, ସେ ଆଜି ଭଲ ଗେଟଅପ୍ ନେଇକି ଅଛନ୍ତି। ତ ଟିକେ ଦେଖିବା କେମିତି ଦେଖାଯାଉଛନ୍ତି, ଚାଲନ୍ତୁ। ଖାଇବନି କି ରିମା? ଏ ଖଟୁଳି କିଏ ଆଣିଛି ଟିକେ? ଏ ଇଏ ମୋ ମହାପ୍ରଭୁ ନା ଇଏ। ଆରେ ଏଇ କୁଆଡ଼େ? ସରି, ସେ ସୁନ୍ଦର ତ ଦେଖାଯାଉ, ଫୁଲିଲେ ତ ରାଗ ଦେଖ। ହଁ, ଦେଖ କେତେ ସୁନ୍ଦର ଦେଖାଯାଉଛନ୍ତି ଡ୍ରେସଟା ମଧ୍ୟ। ହାଇ କହ। କଣ? ଆଉ କଣ କୁହ, କଣ ପଢୁଛ, ତାପରେ କଣ କରୁଛ ଟିକେ କୁହ। ଆରେ ମା, କୁହ। ସେ ମୋଠୁ ବି ଲମ୍ବା, ମୁଁ ମଧ୍ୟ ଲମ୍ବା ନୁହଁ। ବସ, କୁହ, ଇଣ୍ଟ୍ରୋଡ୍ୟୁସ କର, ନିଜର ଇଣ୍ଟ୍ରୋଡ୍ୟୁସ କର।
Hi, ମୁଁ Sri Nahak. My nickname is Rima. ମୁଁ ninth class. I'm studying in BSB. ଖତମ, ଯାଅ ଯାଅ କହିଦେଲି ଭାଇ। Tinku, happy Independence Day. କହିଦେ, happy Independence Day.
ଆକ୍ଚୁଆଲି କ'ଣ ହେଇଛି ନା, ଯୋଉ ଗୁରୁବାର ଯୋଉ ଖଟୁଳି ବସାନ୍ତି, ସେ ଆମ ଦେଢ଼ଶାଶୁର ଖଟୁଳିଟା ସେଟା କ'ଣ ହେଲା, ଭାଙ୍ଗିଗଲା। ବହୁତ ପୁରୁଣାଟା ତ ଭାଙ୍ଗିଗଲା। ଏବେ ଗୋଟେ ନୂଆଟେ ଆସିଛି, ଦେଖନ୍ତୁ କେତେ ସୁନ୍ଦର ଅଛି। ମତେ ତ ବହୁତ ସୁନ୍ଦର ଲାଗୁଛି, ଆପଣଙ୍କୁ ବି ଦେଖଉଛି, ଆଟଲିଷ୍ଟ ଦେଖିଦିଅନ୍ତୁ। ଏବେ ଜଷ୍ଟ ବନେଇକି ହିଁ ଆଣିଛନ୍ତି। ମୋର ଏମିତି ଡିଜାଇନ ନାହିଁ, ଅଳ୍ପ ଡିଜାଇନ ଅଛି। ମାତ୍ର ଏଇ ତଳ ପଟ ଯୋଉ କହନ୍ତି ଖୁରା, ଖୁରା ଟାଇପଟା ମସ୍ତ ଅଛି। ଦେଖନ୍ତୁ, ଆକୁ କଲରଫୁଲ କଲେ ହେଲେ ବଢିଆ ଲାଗିବ। ହଁ ବେଟା।
ଆଉ ନାହାନ୍ତି ଏବେ, ଆଉ ନାହାନ୍ତି ମହାପ୍ରଭୁ।
ସିଏ ନା ଖଟୁଳିଟାକୁ ଦେଖିକି କହୁଛି, ମହାପ୍ରଭୁ ଆସିବେ କି ମାମା? ମହାପ୍ରଭୁ ମାନେ ଠାକୁର, ଠାକୁର ଆସିବେ କି ମାମା? ଛୋଟ ଛୁଆ, ସେ କଣ ଥୋଡ଼ା କଣ ଜାଣିଛି ଯେ କାହାକୁ କଣ କହନ୍ତି? ସେ ତ ସେ ସବୁ ଜାଣିନି। ସେ ତ ସିଏ କହୁଛି, ଠାକୁର ଆସିବେ କି ମମି? ତ ଆମେ ହଁ ମାରୁଛୁ, ହଁ ଠାକୁର ଆସିବେ ବୋଲି। ସେ ବହୁତ ଏକ୍ସାଇଟେଡ, ମାନେ ଏକ୍ସାଇଟେଡ ହେଇକି ଅଛି ଯେ କଣ ଠାକୁର ଆସିବେ ବୋଲି ସେଇଟାକୁ ସେ କହୁଛି। ଆଉ ମୋର ବି ପାଟି ଲାଗୁଛି ନିହାତି। ତ ସେ ତ ଛୋଟ ଛୁଆ, ଆମନର ଭୁଲ ହେଇଯାଉଛି, ତ ଛୋଟ ଛୁଆରେ ଥୋଡ଼ି ନା ଭୁଲ ହବନି କି? ନିହାତି ହବ। ତ ଏମିତି ଶିଖୁ ଶିଖୁ ହିଁ ବହୁତ କିଛି ଶିଖିବ। ଆଉ ଗୋଟେ କଥା, ଯୋଉ କାଲି ଭିଡ଼ିଓରେ ମୋ ଶାଶୁଙ୍କ ଲୁଗା ପିନ୍ଧାକୁ ବି ଭାବୁଥିବେ ଯେ ତାଙ୍କ ଶାଶୁ ଏମିତି କ'ଣ ପିନ୍ଧୁଛନ୍ତି। ଆକ୍ଚୁଆଲି ବ୍ରହ୍ମପୁର ସାଇଡ଼୍ରେ ଏମିତି ହିଁ ସାଧା ପିନ୍ଧନ୍ତି। ଆଉ ଘରେ ରହିଲେ ତ ସାଧା ପିନ୍ଧିବାକୁ ସେମାନେ ବହୁତ ଇଚ୍ଛା କରନ୍ତି। ଏବେ ଯେମିତି ଆମେ ଘରେ ଯେତେ ଅଛୁ, ତ ନାଇଟି ଆମକୁ ଯେମିତି ଫ୍ରି ଫ୍ରି ଲାଗେ, ସେମିତି ସେମାନଙ୍କୁ ଯେମିତି ସାଧା ପିନ୍ଧିବାରେ ବହୁତ ଭଲ ଲାଗେ। ତାହେଲେ ମାଇଣ୍ଡ କରିବେନି ଜମାରୁ। ଆଉ ମୋ ଶାଶୁ ବି ସେ କ'ଣ ଯେମିତି ଆମେ କୁଞ୍ଚ ଫୁଞ୍ଚ ଦେଇକି ଯୋଉ ପିନ୍ଧୁ ଆମେ ଶାଢ଼ୀ, ସେମିତି ବି ପିନ୍ଧନ୍ତି। ମାନେ ଘରେ ରହିଲେ ସେ ସାଧା ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି। ତ ଆହିରେ ମାଇଣ୍ଡ କରିବେନି। ତ କେବେ ବି ଭୁଲ କମେଣ୍ଟ, ମାନେ କମେଣ୍ଟ ଲେଖିବେ, ମନା ନାହିଁ। କମେଣ୍ଟ ଆପଣ ନିହାତି କରିବେ। ଆପଣ ନ କଲେ ଆମେ ଆମ ଭୁଲଟା କେମିତି ଜାଣିବୁ? ଜାଣିବୁ ନିହାତି। ମାତ୍ର କହିବାକୁ ଗଲେ ବଡ଼ ଲୋକଙ୍କୁ ନେଇକି କେବେ କିଛି ଖରାପ କମେଣ୍ଟ କହିବେନି। ଦେଖ, ମୋ ପୁଅ ଆସିଲାଣି ଖଟ ଉପରେ। ଖଟ ଉପରେ ସେ ବେଡ୍ ଉପରେ ଛିଡ଼ା ହେଇଛି। ଆଜି ଗୋଟେ ହାଇ ବୋଲୁନି ବାବା, ଆଜି କହିନୁ ତୁ? ଆଜି ସମସ୍ତେ ପଚାରୁଥିଲେ ତମ ଆଦର୍ଶ କାହିଁ। ଆକ୍ଚୁଆଲି ତା ଡାକ ନାଁ ହେଲା ଗେଲୁ, ତା ମୁଁ ଡାକୁଛି ନାନୁ, ଆଉ ତାର ଭଲ ନାଁ ହେଲା ଆଦର୍ଶ ସ୍ପର୍ଶ ଜେନା। ଟାଇଟଲ ହେଲା ଜେନା, ମାତ୍ର ମୋ ବାପା ଘରେ ମୋର ବିଶ୍ୱାଳ ହେଇକି ରହିଯାଇଛି, ଦୀପ୍ତିମୟ ବିଶ୍ୱାଳ। ସେ ବିଶ୍ୱାଳଟା ହିଁ ରହିଛି, ମୋ ସରନାମ ଚେଞ୍ଜ କରିନି। ତ ମୋ ଶାଶୁର ହେଲା ଜେନା। ଆଉ କ'ଣ କହିବି ମୁଁ ଆପଣଙ୍କୁ? ବ୍ୟୁଟି ଟିପ୍ସ, ଗୋଟେ ବ୍ୟୁଟି ଟିପ୍ସ ଦେବାକୁ ଆପଣଙ୍କୁ ନିହାତି ପସନ୍ଦ କରିବି। କେବେ ଦେଖେଇବି ମଧ୍ୟ, ଜଷ୍ଟ ଆଜି ମୁଁ କହିଦଉଛି, ମାନେ କହିଦଉଛି। ଯଦି ଆପଣଙ୍କ ମୁହଁରେ ଦେଖାଯାଉଥିବ ଗୋଟେ ଗୋଟେ, ମାନେ କ'ଣ କହନ୍ତି, ଯୋଉ ଚମଡ଼ା ବାହାରିଲା, ମାନେ ଚମଡ଼ା ଯେମିତି ବାହାରେ ସେମିତି, ସେଇଟା ତ ସିଜନ ଟାଇମରେ ବହୁତ ଟାଇମ୍ ହୁଏ। ଏ ଟାଇମରେ ବି ହୁଏ ବହୁତ ଜଣଙ୍କ, ମାନେ ଅଳ୍ପ ଜଣଙ୍କର ହୁଏ, ବହୁତ ଜଣଙ୍କର ନୁହଁ, ଅଳ୍ପ ଜଣଙ୍କର ହୁଏ। ସେମାନେ କ'ଣ କରିବେ ନା, ଗ୍ଲିସରିନ୍ ଅଧା ଚାମଚ, ଗ୍ଲିସରିନ୍ ଅଧା ଚାମଚ, ରୋଜ ୱାଟର ଅଧା ଚାମଚ, ଏ ଦୁଇଟାକୁ ମିଶେଇ ଦେବେ। ମିଶେଇ ଦେଇକି କଟନରେ ଜଷ୍ଟ ତାକୁ ଡିପ୍ କରିକି ତାକୁ ଟିକେ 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 ପୁରା ହାଲକାରେ ତାକୁ ଜଷ୍ଟ ଟଚ୍ ଦେଇ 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 ପୁରା ପୋଛିଦେବେ। ପୋଛିକି ଗୋଟେ 5 ମିନିଟ୍ ରଖିକି ତାପରେ ତାକୁ ଥଣ୍ଡା ପାଣିରେ ଧୋଇଦେବେ। ଏମିତି ରେଗୁଲାର 15 ଦିନ କଲେ ଭଲ ରିଜଲ୍ଟ ବି ଦିଏ ଆଉ ବହୁତ ଭଲ ବି ହୁଏ। ମୋର ବି ସେମିତି ହୁଏ, ମୁଁ ବି ସେମିତି ଟ୍ରାଏ କରେ, ମନା ନାହିଁ। ତ ଆଜି ମୁଁ ଯେଉଁ ଫେସିଆଲଟା କଲି, କ'ଣ କଲି ମୁଁ ଆଜି କଲି, ହଳଦୀ ଚନ୍ଦନ ବ୍ଲିଚ୍ ଫାର୍ଷ୍ଟ କଲି। ତାପରେ ମୁଁ କ'ଣ କଲି ଫେସିଆଲରେ, ମୁଁ ଫେସିଆଲରେ ନେଲି ବାନାନା କିଟ୍ଟା ନେଲି। କାହିଁକି ନା ବାନାନା କିଟ୍ଟା ହେଲା ଅଲ୍ ସ୍କିନ୍ ଟାଇପ୍ ସେଇଟା, ତ ସବୁ ସ୍କିନ୍କୁ ସେ ସୁଟେବଲ୍ କରେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ତାପରେ ଫେସ୍କୁ ବି ବହୁତ ସ୍ମୁଥ୍ ସ୍ମୁଥ୍ କରେ, ତାପରେ ଗ୍ଲୋଇଂ ବି ବହୁତ ଭଲ ଆସେ। ବହୁତ ଗୁଡ଼ିଏ କିଟ୍ ଅଛି, ମନା ନାହିଁ, ମାତ୍ର ବାନାନା କିଟ୍ଟା ଆପଣ ଗୋଟେ ଥର ୟୁଜ୍ କରନ୍ତୁ, ତାପରେ ମୋତେ କହିବେ, କମେଣ୍ଟରେ ଲେଖିବେ କେମିତି ଅଛି ବାନାନା କିଟ୍ର ୟୁଜିଂଟା। ମାତ୍ର ବାନାନା କିଟ୍ଟା ବହୁତ ସୁନ୍ଦର, ମୁଁ ବି କରିଛି।
ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଆଣିକି ବାନାନା କିଟ୍ଟା ଦେଖାଉଛି, ଦେଖିବେ ଆପଣ। ଏ ଦେଖିପାରନ୍ତି, ଏ ହେଲା ବାନାନା କିଟ୍। ଆଉ ଏଇଟା ହେଲା ନେଚର୍ସର। ଆର ହେଲା ଚାରିଟା ଷ୍ଟେପ୍ ଆସୁଛି, ଆପଣମାନଙ୍କୁ ଦେଖେଇ ଦଉଛି ମୁଁ। ଏଇଟା ଷ୍ଟେପ୍ 1 ହେଲା କ୍ଲିନଜିଂ ମିଲ୍କ, ଯୋଉ ଆମେ ଏଇଠି ଲେଖିଛି କ୍ଲିନଜିଂ କ୍ରିମ୍ ବୋଲି, ଏ କ୍ଲିନଜିଂ କ୍ରିମ୍। ତାପରେ ସେକେଣ୍ଡ ଷ୍ଟେପ୍ରେ ଆସୁଛି ତାର ବାନାନା ପିଲ୍, ଯୋଉଟା ଆମେ ବାନାନା ସ୍କ୍ରବ୍ କହିବା। ଏଇଟା ବାନାନା ସ୍କ୍ରବ୍ ସେକେଣ୍ଡରେ ଆସୁଛି। ଥାର୍ଡରେ ଆସୁଛି massage cream, banana massage cream ଆସୁଛି। ଫୋର୍ଥରେ ଆସୁଛି ବାନାନା ପ୍ୟାକ୍। ଆର ଚାରିଟା ଷ୍ଟେପ୍ ଆସେ। ପାର୍ଲର ମାନେ ପାର୍ଲର ଯିବାଟା ହିଁ ଠିକ୍, ମନା ନାହିଁ, କାହିଁକିନା ଘରେ ଆପଣ ଜାଣିପାରିବେନି। ପାର୍ଲର ଗଲେ କ'ଣ, ସେମାନେ ତାଙ୍କର ଟାଇମିଂ ଥାଏ, ତାଙ୍କର କେତିକି କ'ଣ କ୍ୱାଣ୍ଟିଟି ବି ଥାଏ। ତ ଆମେ ଭାବୁଛେ ଘରେ କରିଦେଲେ କ'ଣ, ନା ନାଇଁ, ସେମିତି କିଛି ନାହିଁ। ଘରେ କରିଦେଲେ ଆମକୁ ଇଜି ହବ, ଜମା ନାହିଁ। ଆକ୍ଚୁଆଲି କ'ଣ, ଆମେ ପାର୍ଲର ଗଲେ ହିଁ ମାନେ ଭଲ ଜିନିଷଟା ଆମେ ଜାଣିପାରିବା। ଘରେ ତ ବହୁତ କିଛି ଆମେ କରୁଛେ, ମନା ନାହିଁ, ହେଲେ ଯଦି ଆମେ ଫେସିଆଲ ପାଇଁ ଯାଉଛେ ତ ପାର୍ଲରକୁ ଯାଆନ୍ତୁ। ଆଉ ଯିଏ ଜାଣିଛନ୍ତି ତ ଠିକ କଥା, ଘରେ ବି କରିପାରନ୍ତି ଆପଣମାନେ। ମାତ୍ର ଏଇଟା ମୁଁ ଏବେକୁ ତ କମ୍ ସେ କମ୍ 2-3 ଥର ୟୁଜ୍ କଲିଣି, ବହୁତ ଭଲ ଇଫେକ୍ଟ ଅଛି। ଏବେ ବି କରିଛି, ଆପଣମାନଙ୍କୁ ଦେଖିବେ। ଏବେ ମୁଁ ବିନା ମେକଅପ୍ ମାନେ ଖାଲି ଲିପଷ୍ଟିକ୍ ଟିକେ ଲଗେଇଛି, ସିନ୍ଦୁର ଲଗେଇଛି, ଆଇବ୍ରୋ ଟିକେ ହିଁ ଜଷ୍ଟ ଦେଇଛି। ଆଉ ଦେଖନ୍ତୁ, ମୋ ମୁହଁରେ ଫେସ୍ରେ ମୁଁ କିଛି ଲଗେଇନି, ଖାଲି ନର୍ମାଲ ଫେସ୍ରେ ଅଛି। ଖାଲି ସାବୁନ ବି ଦେଇନି, ଜଷ୍ଟ ପାଣିରେ ଧୋଇଛି, ବାସ୍ ସେତିକି। ଦେଖନ୍ତୁ, ପୁରା ନର୍ମାଲ ଫେସ୍ରେ ଅଛି, ଦେଖିପାରୁଥିବେ। ତ ବହୁତ ଭଲ ଗ୍ଲୋଇଂ ଦିଏ। ଆଉ ଏଇଟା ସବୁ ସ୍କିନ୍ ଟାଇପକୁ ହେଲେ ସୁଟେବଲ୍। ମୁଁ ଆପଣଙ୍କୁ ଦେଖାଉଛି, ଲେଖା ହେଇଛି ନା କ'ଣ, ସ୍ମୁଥ। ହଁ, ତାପରେ ଆଉ ଗୋଟେ ଆର ପର୍ସନାଲି ହେଲା, ସ୍କିନ୍କୁ ପୁରା ସ୍ମୁଥ କରେ, ବହୁତ ଭଲ ରିଜଲ୍ଟ ଦିଏ ଇଏ। ତାକୁ ମୁଁ କହିଲି, ଆପଣଙ୍କୁ କହିଲି, 2-3 ଥର ମୁଁ ଏଇଟା ୟୁଜ୍ କଲିଣି, ଭଲ କାମ ବି କରୁଛି। ଫେସିଆଲଟା ଆମେ କାହିଁକି କରୁ, ଗୋଟେ କ୍ୱେଶ୍ଚିନ୍ ମାର୍କ ରହୁଛି, ଆମେ ଫେସିଆଲ କାହିଁକି କରୁ? ଆକ୍ଚୁଆଲି ମୁଁ ଗୋଟେ ବ୍ୟୁଟିସିଆନ୍ ହିସାବରେ ମୁଁ ଆପଣଙ୍କୁ କହୁଛି, ଏବେ ଯେମିତି ଆମେ ହେଲ୍ଥ, ଆମ ହେଲ୍ଥ କଥା କହୁଛି, ଯଦି ଆମକୁ କିଛି ହେଲା ତ ଆମେ କ'ଣ କରୁଛେ? ସାଙ୍ଗେ ସାଙ୍ଗେ ମେଡିସିନ ଖାଉଛେ କି ଡକ୍ଟର ସାଙ୍ଗରେ ଦେଖା ହଉଛେ। ଡକ୍ଟର ସାଙ୍ଗେ ଦେଖା ହେଲେ ସେ ଆମକୁ ମେଡିସିନ ଦଉଛି, କାହିଁକି ନା ଆମ ଦେହଟା କେମିତି ଭଲ ରହିବ। ସେମିତି ଫେସ୍ କ'ଣ, ଫେସ୍ରେ ବହୁତ ଗୁଡ଼ିଏ ଦେଖାଯାଏ, ମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମ ଦେଖାଯାଏ। ଗୋଟେ ହେଲା ପିମ୍ପଲ୍ସ, ତାପରେ ବ୍ଲାକ୍ ହେଡ୍ସ। ବ୍ଲାକ୍ ହେଡ୍ସ ଆମର ଏଇଠି ଥାଏ, ଏଇଠି ବି ଥାଏ, ଏଇଠି ବି ଥାଏ ବହୁତ ଜଣର। ବ୍ଲାକ୍ ହେଡ୍ସ କାଢ଼ିବା ପାଇଁ ବହୁତ ଗୁଡ଼ିଏ କିଟ୍ ଅଛି। ଏବେ ତ ନୂଆ ନୂଆ ବ୍ରାଣ୍ଡେଡ, ମାନେ ବ୍ରାଣ୍ଡେଡ ଫେସିଆଲ କିଟ୍ ମାନେ ବାହାରିଲାଣି, ମନା ନାହିଁ। ମାତ୍ର ମତେ ସବୁ ବ୍ରାଣ୍ଡେଡ ଟୁ ମତେ ନେଚର୍ସର ବହୁତ ଭଲ ଲାଗେ। ଆଉ ଆଠୁ ଭଲ ବ୍ଲୁ ହେଭେନଟା ବହୁତ ଭଲ ଲାଗେ ମତେ। ଆଉ ସେନେସଟା ବି ବହୁତ ଭଲ ଲାଗେ, ମାତ୍ର ବ୍ଲୁ ହେଭେନଟା ବହୁତ କାମ କରେ। ଏବେ ତ ବ୍ଲୁ ହେଭେନ ମିଳୁନି, ତ ନେଚର୍ସର ହିଁ ବହୁତ ସାମାନ ମିଳୁଛି। ତାପରେ ମ୍ୟାଜିକର ବି ମିଳୁଛି। ଏଇଟା ମାନେ ବହୁତ ପୁରୁଣା ଇଏ ସିନା, ମାତ୍ର ବହୁତ ଭଲ କାମ କରେ, ଭଲ ରେଜଲ୍ଟ ବି ଦିଏ। ଆମେ ଯେତେବେଳେ ମୁଁ ଯେତେବେଳେ ମୁଁ କୋର୍ସ କରୁଥିଲି, ମୁଁ ଏଇଟା ମାନେ ହିଁ ଶିଖି ନେଇଛି। ଏବେ ବି ଏଇଟା ମାନେ ମିଳୁଛି ମୋତେ। ତ ଯେତେ ପୁରୁଣା ହେଲେ ବି ସେ ଖରାପ ହୁଏନି ସେ ସାମାନ, କାହିଁକିନା ପୁରୁଣା ସାମାନଟା ହିଁ ଏବେ ତାର ଭଲ ଗ୍ରୋଥିଂ କରେ। ତାପରେ ହଁ, କ'ଣ କହୁଥିଲି, ମୁହଁରେ ଯୋଉ ପ୍ରୋବ୍ଲେମ ଦେଖାଯାଏ, ବହୁତ ଗୁଡ଼ିଏ ପ୍ରୋବ୍ଲେମ ଦେଖାଯାଏ, ଆପଣମାନେ ବି ଜାଣୁଥିବେ। ଆମେ ସେ ପ୍ରୋବ୍ଲେମଟାରୁ କେମିତି, ଏବେ ଦେଖନ୍ତୁ, ଗୋଟେ ଜ୍ୱର ହେଲା, ଆମେ କ'ଣ ଗୋଟେ ଥର ମେଡିସିନ ଖାଇଲେ କ'ଣ ଭଲ ହେଇଯାଏ କି? ନାଇଁ ତ। ମାନେ ତାକୁ ଖାଇବାକୁ ପଡେ। ପୁଣି ଖାଇସାରିଲା ପରେ ଯଦି ଭଲ, ମାନେ ଜଣେ ଜଣ ତ ହୋଇଯାଏ, ଆଉ ଜଣ ଜଣ ରହିଯାଏ।
ତାକୁ ଆମେ ଆଉଥରେ ଡକ୍ଟର ପାଖକୁ ଯାଇକି ଆଉଥରେ ଆମେ ମେଡିସିନ, ଦୁସରା ମେଡିସିନ ଆଣିକି ଆମେ ଆଉଥରେ ଖାଇଥାଉ। ସେମିତି ତ ଏଇ ଫେସିଆଲଟା ମଧ୍ୟ ଫେସ୍ରେ ଯଦି ଆମର ଯେକୌଣସି ଜିନିଷ ହେଲା ବା ଯେକୌଣସି ପ୍ରୋବ୍ଲେମ୍ ହେଲା, ଫେସିଆଲ କଲେ କି କ୍ଲିନଅପ୍ କଲେ, ଛୋଟ ଛୁଆମାନେ କ୍ଲିନଅପ୍ କରନ୍ତି ଆଉ ଆମ ବୟସର ମାନେ 20 ଉପରୁ ଯେତିକି ଏଜ୍ ମାନଙ୍କର, ମୋତେ ତ ଏବେ 25 ଚାଲିଛି, ରେଗୁଲାର ମୋତେ 25 ଚାଲୁଛି ଏବେ ବର୍ତ୍ତମାନ। ତ 20 ଉପରୁ ଯେତିକି ସେମାନେ ଫେସିଆଲ କରିପାରିବେ, ବ୍ଲିଚ୍ ବି କରିପାରିବେ। ବ୍ଲିଚ୍ କି ଫେସିଆଲ କି କ୍ଲିନ୍ ଅପ୍ ଯିଏ ବି ନେଉଛନ୍ତି ଭଲ ନିଅନ୍ତୁ। ମାତ୍ର ତାର ଯେଉଁ ବ୍ୟୁଟି ପାର୍ଲର ଯାଉଛନ୍ତି, ସେମାନେ ତ କେବେ ହେଲେ ଖରାପ ଇଏ ଦେବେନି ନା, ଓପିନିଅନ ଦେବେନି। ତ ହେଲେ ବି ସେଟା କରିବାଟା ହିଁ ଭଲ, କାହିଁକି ଆସ୍ତେ ଆସ୍ତେ ଥରେ ତ ଆମର ମୁହଁର ଫେସ୍ ତ ପୁରା କ୍ଲିନ୍ ହେଇଯିବ କି ଆମ ଟ୍ରିଟମେଣ୍ଟଟା ଗୋଟେ ସାଙ୍ଗରେ ହେଇଯିବ ବୋଲି ମାନେ ନାହିଁ। ଆସ୍ତେ ଆସ୍ତେ ତାକୁ ବି ଟାଇମିଂ ଦରକାର। ତ ଆମେ କରିବାଟା ଭଲ। ଗୋଟେ ଥରେ ସେ ହବନି, ଗୋଟେ ସେଟିଂରେ ଜମାରୁ ସରିବନି ସେ। ତାକୁ ତିନି ଚାରିଟା ସେଟିଂ ନେଲା ପରେ ହିଁ ଫେସିଆଲଟା କଲେ ହିଁ ଆମର ରିଜଲ୍ଟଟା ଆମେ ପାଇବା ନିହାତି। ଏମିତି କିଛି ନାହିଁ ଯେ ଆମେ ଫେସିଆଲ କଲେ ଆମ ମୁହଁ ଖରାପ ହେଇଯିବ। ବହୁତ ବହୁତ ଜଣଙ୍କର ମନରେ କ୍ୱେଶ୍ଚିନ୍ ଥାଏ, ଫେସିଆଲ କଲେ ମୁହଁ ଖରାପ ହେଇଯିବ, ମୋ ମୁହଁ ଏମିତି ଅଛି, ଆହୁରି ଖରାପ ହେଇଯିବ। ଏଇଟା ଭାବିବାଟା ବହୁତ ଖରାପ। କାହିଁକି ଏଇ ଯୋଉ ଫେସିଆଲ କ୍ରିମ୍ ବା ଫେସିଆଲ ଯାହା ବି ଯେକୌଣସି ବି ଜିନିଷ ଆସୁଛି, ସେଇଟା ଡକ୍ଟର ସେଇଟା ଫାଷ୍ଟ ସେଇଟା ଡକ୍ଟର ପାଖରେ ଟେଷ୍ଟ ହୁଏ। ଯେମିତି ଆମର ମେଡିସିନଟା ଯେମିତି ଟେଷ୍ଟ ହୁଏ, ସେମିତି ଫେସିଆଲଟା ବି ସେମିତି ଟେଷ୍ଟ ହୁଏ। ଆର ବି ବଡ଼ ବଡ଼ ଇଏ ମାନେ ଅଛନ୍ତି, ରିସର୍ଚ୍ଚ କରିକି ହିଁ ଏଇଟାକୁ ମାର୍କେଟକୁ ଛାଡୁଛନ୍ତି, ନହେଲେ ସେ ସେମିତି କେବେ ଛାଡ଼ିବେନି। ଯଦି ବାଇଚାନ୍ସ ପାର୍ଲର ମନରେ ଯୋଉ କହନ୍ତି, ଗୋଟେ ଗୋଟେ ଥର ମୁଁ ବି ଦେଖିଛି ଯେ ମୁହଁ ଖରାପ ହେଇଯାଏ। କଣ ପାଇଁ ମୁହଁ ଖରାପ ହେଇଯାଏ? ସେମାନେ କଣ କରନ୍ତି, ଜଣେ ଜଣେ, ସମସ୍ତେ ତ ସେମିତି କରନ୍ତିନି ନା, ଜଣେ ଜଣେ କଣ କରନ୍ତି ନା ଷ୍ଟକ୍ ସାମାନ ୟୁଜ କରିକିରି ତାଙ୍କର ସେମିତି ହୁଏ। ମାତ୍ର ସବୁ ପାର୍ଲରରେ ସେମିତି କରନ୍ତିନି। କାହିଁକି ସେମାନେ ତାଙ୍କର ବିଜନେସକୁ ଦେଖିବେ, ତାପରେ କଷ୍ଟମରକୁ ସାଟିସ୍ଫାଏ ହେବାଟା ସେମାନେ ଆଗ ଦେଖିବେ। ବୁଝିପାରିଲେ ତ? ତ ସେଥିପାଇଁ ଏତିକି ଭାବନ୍ତୁ ଯେ କେବେ ବି ଫେସିଆଲଟା ଖରାପ ନୁହଁ। ମୁଁ ମୋ ଆଡୁ ମୁଁ ଜାଣିଛି, ମୁଁ ଯେତେବେଳେ ଘରେ ଏମିତି ଟିକେ ଟିକେ ସବୁ କିଟ୍ ଆଣିକି ରଖିଲି, ମୁଁ ଯେତେବେଳେ କୋର୍ସ କରିଛି, ମୋ ମନରେ ହେଲେ ଗୋଟେ ଭାବନା ଅଛି ଯେ ମୁଁ ଯେତେବେଳେ କୋର୍ସ କରିଛି, ସାମାନ ଯାକ ଆଣିକି ମୁଁ ଘରେ ରଖିବି, ତାପରେ ମୋ ପାଖକୁ ହେଲେ କିଛି କଷ୍ଟମର ଆସିବେ, ମୁଁ ତାଙ୍କୁ କରିବି ଆଇବ୍ରୋ, ଫେସିଆଲ, ତାପରେ ହେୟାର କଟ୍। ହେଲେ ଆମେ ଯୋଉ ଲୋକଙ୍କୁ କହୁଛୁ, ଲୋକ କଣ ଭାବୁଛନ୍ତି ନା, ଆରେ ଆମେ କରିଦେଲେ ବୋଧେ ଆମର ଖରାପ ହେଇଯିବ, ଏଇ ଭାବନାଟା ତାଙ୍କ ମନରେ ଥାଉଛି। ମୁଁ କହୁଛି, ଏ ଭାବନାଟା କାଢି ଦିଅନ୍ତୁ ମନରୁ। କାହିଁକି ଯିଏ ବି ଆପଣଙ୍କୁ ଯେକୌଣସି ବି ଜିନିଷ ବି ଯଦି କରୁଛି, ତ ଆପଣଙ୍କ ଭଲ ପାଇଁ ହିଁ କରିବ ସିଏ। କାହିଁକି ନା ସିଏ ତାର କଷ୍ଟମରକୁ କେମିତି ସାଟିସ୍ଫାଇ ଦେଇପାରିବ। ବୁଝିପାରିଲେ ତ? ଗୋଟେ ଜଣେ ଯଦି ଗୋଟେ ଯଦି ଫେସିଆଲ କରିବାକୁ ଯାଉଛନ୍ତି, ଯିଏ ଆପଣଙ୍କୁ ଫେସିଆଲ କରୁଛି, ସିଏ ଆପଣଙ୍କର ମାନେ ତା ନିଜର ସାଟିସ୍ଫାଇ, ମାନେ ସିଏ ଯେମିତି ଭାବେ ମୋର ଗୋଟେ କଷ୍ଟମର ଆସିଲା, କଷ୍ଟମର ମାନେ ଭଗବାନ ସ୍ୱରୂପ, ତାଙ୍କୁ କେବେ ଅପମାନ କରିବା ଦରକାର ନୁହଁ। ସେଥିପାଇଁ କେବେ ବି ଏଇ ଭାବନାଟା ଯଦି ଆପଣ ମନରେ ଅଛି, ଦୟାକରି କାଢି ଦିଅନ୍ତୁ। କାହିଁକି ନା ମୁଁ ମୋ ହଜବେଣ୍ଡକୁ ବି କହିଲି, ମୁଁ ଖାଲିରେ ବସିଛି, ମୁଁ ଗୋଟେ ପାର୍ଲର ଓପେନ୍ କରିବି। କାହିଁକି ମୋ ସାଙ୍ଗରେ ଯେତେ ଜଣ ବି କୋର୍ସ କରୁଥିଲେ, ସେମାନେ ସବୁ ପାର୍ଲର ଅଳ୍ପ କିଛି କରିସାରିଲେଣି। ତ ମୁଁ ବି ଯେତେବେଳେ ମୋ ମା ଘରେ ଥିଲି, ମୁଁ କରୁଥିଲି, ମାନେ ପାର୍ଲର ତ କରୁନଥିଲି, ଏମିତି ଘରେ କରୁଥିଲି। ବହୁତ ଲୋକ ଆସୁଥିଲେ, କରୁଥିଲେ। ମୋର ଗୋଟେ ଆଶା ଥିଲା ଯେ ମୋ ଲାଇଫରେ ଯଦି ଗୋଟେ ଜିନିଷ ଯଦି ଶିଖିଛି, ସେଟା ଯଦି ୟୁଟିଲାଇଜ ନ ହବ, ତ ମୋ ଶିଖିବାର କିଛି ଭ୍ୟାଲୁ ନାହିଁ। ମେନ୍ କଥା। ତାପରେ ଦୁଇରେ କଣ, ମୁଁ ଯଦି ଶିଖିଛି ତ ଏ ଜିନିଷଟା ମୋ ଦ୍ୱାରା ହଉଛି, ହେଲେ ଏ ଜିନିଷଟା ମୋ ଦ୍ୱାରା ହଉଛି, ତ ମୁଁ ଭାବେ ଖାଲି ଟାଇମରେ ଯେଉଁ ମୁଁ ବସିଛି, କରିକି କିଛି ତ ମୋର କିଛି ହାତ ଖର୍ଚ୍ଚ ବାହାରିବ ବା କିଛି ମୋର ଇନକମ୍ ହବ। ଏଇଟା ପାଇଁ ମୁଁ ଯେତେବେଳେ ଲୋକଙ୍କୁ କୁହେ, ଲୋକ କ'ଣ କହନ୍ତି, ନା ଆମେ କଲେ ଯଦି ଆମ କ'ଣ ଖରାପ ହେଇଯିବ। ସେଥିପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରେ, ଏଇ ଭାବନାଟା ଆପଣ କାଢ଼ି ଦିଅନ୍ତୁ। କାହିଁକି ନା ଯଦି ଜଣେ ଯିଏ ଯଦି କରୁଛି, ସେ ଫୁଲ୍ ରିସ୍କ ନେଇକି ହିଁ କରୁଛି।
ସମସ୍ତଙ୍କୁ ମୋତେ ଆଜି ବହୁତ କଷ୍ଟ ଲାଗୁଛି। ମୁଁ ଯେଉଁ କହୁଛି ଏ ଜିନିଷଟା ମୋତେ ବହୁତ କଷ୍ଟ ଲାଗୁଛି। କାହିଁକି ଲୋକଙ୍କୁ ଆମେ ଏତେ ବୁଝଉଛୁ, ଏତେ କହୁଛୁ, ହେଲେ ବି ଲୋକମାନେ ବୁଝିବାକୁ ନାରାଜ ଅଛନ୍ତି। ସେମାନେ କ'ଣ ଭାବନ୍ତି ଯେ ଆମେ ଆରେ ମାନେ ସେମାନଙ୍କର କହିବା ଇଏ କହୁଛି, ସେମାନେ କ'ଣ କଥା, ଆରେ ପାର୍ଲର।